ସରକାରୀ ପ୍ରୋଗ୍ରାମ ହେଉଥିଲା, ସେଠି କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଉପସ୍ଥିତ ଥିଲେ। ସେଠି ଯେଉଁ ହିସାବରେ ବନ୍ଦେ ଉତ୍କଳ ଜନନୀକୁ ଆମେ ସମସ୍ତେ ସମ୍ମାନ ଦେଉ, ଜନଗଣ ମନ ଅଧିକୁ ଜାତୀୟ ସଙ୍ଗୀତ ତାକୁ ସମ୍ମାନ ଦେଉ, କିନ୍ତୁ ତାକୁ ଯେଉଁ ହିସାବରେ ସେ ଅସମ୍ମାନିତ କରିଛନ୍ତି, ସେଥିପାଇଁ ଖାଲି ପଶ୍ଚିମ ଓଡ଼ିଶା ନାଁରେ ଆମେ ବି ଦୁଃଖ ପ୍ରକାଶ କରୁଛୁ। ଏଇ ଟାଇପ୍ର ସିଚୁଏସନ୍ ହେବା କଥା ନୁହଁ, କାରଣ ବିଭିନ୍ନ ପ୍ରସଙ୍ଗ ଆସେ, କେତେବେଳେ ଇଲେକ୍ସନ୍ ସମୟରେ କୋଶଳ ନାଁ ନେଇକି ରାଜନୀତି କରାଯାଏ। କିନ୍ତୁ ଆଜି ଦେଖନ୍ତୁ, ସ୍ଥାୟୀ ବେଞ୍ଚ, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ଗୋଟେ ଇସ୍ୟୁ ଅଛି, ବଡ଼ ଇସ୍ୟୁ। ଆଜି ତ ଜୟନାରାୟଣ ବାବୁ ଅଛନ୍ତି ସରକାରୀ ଦଳରେ, ସେ କେତେ ଥର ସେ ପ୍ରସଙ୍ଗ ଉଠେଇଲେଣି ଯେ ସ୍ଥାୟୀ ବେଞ୍ଚଟି ହେଉ ବୋଲି। ଆଜି ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ, ଜଣେ ଆଡ଼ଭୋକେଟ୍, ସେତେବେଳେ ବି ସେ ଆନ୍ଦୋଳନର ମୁଖ୍ୟ ନେଇଥିଲେ। କିନ୍ତୁ କ'ଣ ହୁଏ, ଗୋଟେ ବିଭ୍ରାଟ କରି ଗୋଟେ ପରିବାରରେ ଆମେ ଚାରି ପାଞ୍ଚ ଭାଇ ଏକାଠି ଥିବା, ବାପାଙ୍କର କଣ୍ଟ୍ରୋଲରେ ଥିବା, ଗୋଟେ ଖୁସିର ସଂସାର ଚାଲିଥିବ, କିନ୍ତୁ କାହାର କ'ଣ ଅସୁବିଧା ହେବ, କେଉଁ ଇସ୍ୟୁ ନେଇକି ଘରଟାକୁ ବିଭାଜନ କରିଦେଲେ କ'ଣ ଅବସ୍ଥା ହୁଏ, ଏଇଟା ସାଧାରଣ ଭାବେ ମୁଁ କହିବି, ମୋର ଏତେ ଆଇଡ଼ିଆ ନାହିଁ। ଜୟନାରାୟଣ ବାବୁ ଜଣେ ବରିଷ୍ଠ ନେତା, ବିରୋଧୀ ଦଳ ନେତା ଥିଲେ, ମନ୍ତ୍ରୀ ଥିଲେ, କିନ୍ତୁ ଏଇ ଟାଇପ୍ର ବକ୍ତବ୍ୟ ସେ ଯେଉଁ ପ୍ରକାର ଅସମ୍ମାନ କଲେ, ସେଥିପାଇଁ ଏଇଟା ଠିକ୍ ଜିନିଷ ନାହିଁ। ତାଙ୍କର ଦଳ ଭିତରେ ଆଭ୍ୟନ୍ତରୀଣ କ'ଣ କନ୍ଦଳ ଅଛି, ସେ ତାଙ୍କର ଦଳ ଭିତରେ କରନ୍ତୁ, ତାକୁ ଆଣିକି ପଲିଟିକାଲାଇଜ୍ କରିକି ଏମିତି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କରି ବିଭାଜନ କରନ୍ତୁ ନାହିଁ। ଆମେ ସ୍ୱପ୍ନ ଦେଖୁଛୁ ଯେ 2036 ମସିହାରେ ଆମେ ଗୋଟେ ସୁବର୍ଣ୍ଣ ଓଡ଼ିଶାର ସ୍ୱପ୍ନ ଦେଖୁଛୁ। ଆଜି 2047 ମସିହାରେ ଗୋଟେ ଭାରତ ପାଇଁ ଗୋଟେ ସ୍ୱପ୍ନ ଦେଖାଯାଉଛି। ଏଇ ସମୟରେ ଏମିତି ବିଭାଜିତ କରିକି ଆମକୁ ମତିଭ୍ରଷ୍ଟ କରି ଏମିତି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କରିକି କରିବାଟା ଠିକ୍ ଜିନିଷ ନୁହଁ। ପ୍ରଗତି କିଏ କହିଲା, ପ୍ରଗତି କ'ଣ ହେଉଛି କ'ଣ ନାହିଁ ସେଟା ଗ୍ରାଉଣ୍ଡ ଜିରୋକୁ ଗଲେ ଜଣାପଡ଼ିବ। ଜୟନାରାୟଣ ବାବୁକୁ ଆଜି ଏଇଠି ପଚାରିବି, ସିଏ ତ ରହିଲେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ଝାରସୁଗୁଡ଼ା ମାଇନିଂ ଏରିଆ, ମୁଁ ବାରମ୍ବାର ପ୍ରସଙ୍ଗ ଉଠାଏ, ଦେବଗଡ଼ ଗୋଟେ ପଶ୍ଚିମ ଓଡ଼ିଶା, ଆପଣଙ୍କର ଚାରି ପାଖେ ଇଣ୍ଡଷ୍ଟ୍ରି ଏରିଆ, ମଝିରେ ଆମେ ଆଜ୍ଞା ଅଛୁ, ଖାଲି କୃଷି, ଆମର ଇଣ୍ଡଷ୍ଟ୍ରି ନାହିଁ କି ଖଣି ଖାଦାନ ନାହିଁ, କିନ୍ତୁ କେବେ ତ ପ୍ରସଙ୍ଗ ଉଠେଇ ନାହାନ୍ତି ଯେ ଗୋଟେ ଭାଇଟେ ଅଛି ତାକୁ ଆମଠୁ ଡିଏମ୍ଏଫ୍ ଫଣ୍ଡସରୁ କିଛି ଦେଉ। କିନ୍ତୁ ସରକାର, ରାଜ୍ୟ ସରକାରଠୁ ଆମେ ଯେତିକି ପାଉଛୁ ସଫିସିଏଣ୍ଟ। ଆଗାମୀ ଦିନରେ ଆମେ ଆହୁରି ଚେଷ୍ଟା କରିବୁ କେମିତି ଫଣ୍ଡସ୍ ନେଇକରି ଆମେ ଗୋଟେ ସୁସ୍ଥ ସୁନ୍ଦର ଜିଲ୍ଲା ଗଢ଼ିବୁ। ତେଣୁ ଏଇ ଟାଇପ୍ର ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ। ତାଙ୍କର ଆଭ୍ୟନ୍ତରୀଣ କ'ଣ କନ୍ଦଳ ଅଛି ସେ ତାଙ୍କର ଘର ଭିତରେ ରହି ସମାଧାନ କରନ୍ତୁ। ହାତ ଯୋଡ଼ିକି ବଡ଼ ଭାଇ, ମୁଁ ବହୁତ ସମ୍ମାନ ଦିଏ ଜୟନାରାୟଣ ବାବୁଙ୍କୁ, ସେ ଏଥିରୁ ନିବୃତ୍ତ ରୁହନ୍ତୁ, ଏତିକି ମୋର ଅନୁରୋଧ।